ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୂର୍ତ୍ତ ବିଭାଗରେ କାର୍ଯ୍ୟରତ ଅତିରିକ୍ତ ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଛଅଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଗହଣା ଓ ବହୁ ସମ୍ପତ୍ତି ସମେତ ତାଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 50 ଲକ୍ଷ ଟଙ୍କା ଥିବା ଭିଜିଲାନ୍ସ ଟିମ୍ ଜାଣିବା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ସମ୍ବଲପୁରରେ 4200 ସ୍କୋୟାର ଫୁଟରେ ଥିବା ତାଙ୍କର ଦୁଇ ମହଲା କୋଠା, ଝାରସୁଗୁଡ଼ା ଗାନ୍ଧୀନଗର ଛକରେ 6300 ସ୍କୋୟାର ଫୁଟ ସ୍ଥାନରେ ଥିବା ଦୁଇ ମହଲା କୋଠା ଓ ଏକ ମାର୍କେଟ କମ୍ପ୍ଲେକ୍ସ ସମେତ ବିଭିନ୍ନ ସ୍ଥାନରେ ତାଙ୍କର ସମ୍ପତ୍ତି ଠାବ ହୋଇଥିଲା। ଏଥିସହିତ ତାଙ୍କ ଘରୁ ଏକ କାର, ନଗଦ 6,50,000 ଟଙ୍କା, 300 ଗ୍ରାମ ଓଜନର ସୁନା ଗହଣା ଓ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ମୋଟ 49,45,000 ଟଙ୍କା ବ୍ୟାଙ୍କ ଜମା ରହିଥିଲା। ଏହା ମୋଟ ତାଙ୍କ ଆୟର 165%ରୁ ଅଧିକ ସମ୍ପତ୍ତି ଥିବାରୁ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ହେଲେ ଏହାର ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ତାଙ୍କୁ ଗିରଫ କରାଯାଇଥିବା ନେଇ ସମ୍ବଲପୁର ଭିଜିଲାନ୍ସ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଶ୍ରୀ ଦିଲେଶ୍ୱର ମାଝୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଟିଟିଲାଗଡ଼ R&B sub division, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ଗୋଟେ ଭିଜିଲାନ୍ସ ପାଖରେ ହେଇଥିଲା। ସେ ବିଷୟରେ ଭିଜିଲାନ୍ସ ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କଲା ପରେ ମାନ୍ୟବର ଭିଜିଲାନ୍ସ ଜଜ୍ ବଲାଙ୍ଗୀରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ଆଣିଲା ପରେ ଗତକାଲି ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁରର ଛଅଟି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଏବଂ ରେଡ୍ କରିବା ସମୟରେ ତାଙ୍କର ପ୍ରାୟ ବିଭିନ୍ନ ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ ଯୋଉ ତାଙ୍କର ଡିପୋଜିଟ୍ସ ଗୁଡ଼ା ଅଛି, ସେଗୁଡ଼ା ସବୁ ଜବତ କରାଯାଇଥିଲା। ଆଉ ସର୍ଚ୍ଚ ସମୟରେ ସମ୍ବଲପୁରରେ ସରଳାରେ ତାଙ୍କର ପ୍ରାୟ 4500 ସ୍କୋୟାର ଫୁଟରୁ ଅଧିକା ଗୋଟିଏ ବିଲ୍ଡିଂ, ଗାନ୍ଧୀ ଛକ ବ୍ରଜରାଜନଗରରେ ପ୍ରାୟ 6300 ସ୍କୋୟାର ଫୁଟରୁ ଗୋଟେ ଅଧିକା ଡବଲ ଷ୍ଟୋରିଡ ବିଲ୍ଡିଂ, ଲହଣ୍ଡାବୁଡରେ ଦୁଇଟି ସିଙ୍ଗଲ ଷ୍ଟୋରିଡ ବିଲ୍ଡିଂ, ବ୍ରଜରାଜନଗର ଗାନ୍ଧୀ ଛକରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଆଉ ଗୋଟେ କାର ଇତ୍ୟାଦି ମିଳିଥିଲା। ତାକୁ ଛାଡ଼ିକିରି, ସେ ଅସ୍ଥାବର ସମ୍ପତ୍ତି ଛାଡ଼ିକିରି ପ୍ରାୟ ଆହୁରି ବ୍ୟାଙ୍କ ଡିପୋଜିଟ୍ ଏବଂ ଇନଷ୍ଟିଚ୍ୟୁଟ ଯୋଉ ଇନ୍ସୁରାନ୍ସରେ ମୋର ଦେନ୍ 49 ଲାକ୍ସ ଡିପୋଜିଟ୍ ଆମେ ପାଇଥିଲୁ। 300 ଗ୍ରାମରୁ ଅଧିକା ସୁନା ଏବଂ ଅନ୍ୟାନ୍ୟ ଜିନିଷପତ୍ର, ବହୁତ କଷ୍ଟଲି ହାଉସ ହୋଲ୍ଡ ଆର୍ଟିକଲ ସବୁ ତାଙ୍କ ଘରୁ ଜବତ ହେଇଥିଲା। ସେ ରିଲେଟେଡ ତାଙ୍କର ଯେତିକି ନୋନ୍ ସୋର୍ସେସରୁ ଇନକମ୍ ଅଛି, ସେଗୁଡ଼ା ସବୁ ଆମେ ଭେରିଫାଇ କଲୁ। ଭେରିଫାଇ କଲା ପରେ ପ୍ରାୟ ମୋର ଦେନ୍ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିଟା 165%ରୁ ଅଧିକା ବାହାରିଲା। ଆଉ ସେ ବିଷୟରେ ତାଙ୍କୁ ପଚାରିବାରେ ସେ କୌଣସି ପ୍ରକାର ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ଆଉ ତେଣୁ ତାଙ୍କୁ ଆଜି ଗିରଫ କରାଯାଇକିରି ବଲାଙ୍ଗୀର କୋର୍ଟଙ୍କ ପାଖକୁ ଚାଲାଣ କରାଯାଇଛି।
ନେଟ୍ କ୍ୟାସ୍ କଣ ବାହାରିଥିଲା?
Net cash more than 6.5 lakhs ବାହାରିଥିଲା ତାଙ୍କର ଘରୁ।
ସେଟା ଇନେ ରଖିଦେନ, ଇନେ ରଖା ହେଇଛି, ଇନେ ରଖିଦେନ।
ଅନ୍ୟ ଜାଗା ଗୁଡ଼ିକରେ ସେଠି କ'ଣ ବାହାରିଛି, ଏଠି ମଧ୍ୟ ଆମେ ଦେଖୁଛୁ ବ୍ୟାଙ୍କ ଇନ୍ସୁରାନ୍ସ ମଧ୍ୟ ରହିଛି, ପ୍ଲଟ୍ର କାଗଜପତ୍ର ମଧ୍ୟ ରହିଛି।
ଯୋଉ ବ୍ୟାଙ୍କର ବାହାରୁଛି HDFC ବ୍ୟାଙ୍କର ଲୋନ୍ କ୍ଲୋଜର, ମାନେ ସେ ଗାଡ଼ିର ଲୋନ୍ଟା ହେଇଥିଲା।
ମୁଁ ଜାଣିବି ନାହିଁ।